ଆକ୍ସନ।
ଧନ୍ୟବାଦ ଦେବି।
ଚେୟାରଟା
ନୂଆ ଫିଲ୍ମ ଆସିଛି ମୋତେ ବହୁତ ଭଲ ଲାଗୁଛି। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ତା ଭିତରେ ଗୋଟେ ଝିଅକୁ ଲଭ୍ ହେଇଯାଇଛି, ତ ସେଇ ପ୍ରେମଟାକୁ କେମିତି ତୁଲଉଛୁ, ତ ଦର୍ଶକମାନେ ଦେଖିବେ। ବହୁତ ଏଥିରେ ମଜାଦାର ଘଟଣା ରହିଛି, ଯାହା ତିନୋଟି ଛାତ୍ରଙ୍କ ଜୀବନରେ ଘଟେ। ଆଉ ଆପଣମାନେ ବି ସମସ୍ତେ କିଏ କେଉଁଠି ଦିନେ ଭଡ଼ା ନେଇକି ସାଙ୍ଗସାଥି ହେଇକି ରହିଥିବେ। ତ ସେଇ ଭଡ଼ା ନେବା ଭିତରେ କ'ଣ ସେ ତିନି ଜଣଙ୍କ ଭିତରେ ହେଇଛି, ହଷ୍ଟେଲ ଜୀବନ ବା କଲେଜ ଜୀବନ, ତାରି ଉପରେ ଷ୍ଟୋରି ଏଥିରେ ଆମର।
ଆଜି ଯେଉଁ ଗୀତ ଆପଣମାନେ ଦେଖୁଛନ୍ତି ଏଇଠି, ଇଏ ଗୋଟେ ଆଇଟମ୍ ସଙ୍ଗ, କିନ୍ତୁ ତା ଦେହରେ ଆମେ ତିନି ଜଣ ଅଛୁ ଏବଂ ଆମର ଆଇଟମ୍ ଯିଏ ନାଚିଛନ୍ତି ସିଏ ବି ଅଛନ୍ତି।
ତ ଆମେ ସେଇ ଦୁଃଖକୁ ଗୋଟେ ଲୋକ କେମିତି ହସି ହସିକି ତାକୁ ସହିଯାଉଛି ଯେ ହଁ, ଏମିତି ଲାଇଫ୍, ଏମିତି ଲାଇଫ୍ରେ ହୁଏ, ଏମିତି ତ କଷ୍ଟ ଆସେ, ତା ସାଙ୍ଗମାନେ ତାକୁ ବୁଝାଉଛନ୍ତି। ତ ଏଇଟା ଏଇ ଦୁଃଖ ଗୀତକୁ ଗୋଟେ ନୂଆ ଫର୍ମରେ ଆମେ ପ୍ରେଜେଣ୍ଟ କରୁଛୁ। ଏଇଟା ଅଭିଜିତ ମଜୁମଦାରଙ୍କର ନିଜସ୍ୱ ଆଇଡ଼ିଆ ଥିଲା।
ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଥ୍ରୁ ଆଉଟ୍ ଦି ମୁଭି 2.5 ଘଣ୍ଟା ଲୋକମାନେ ମୋତେ କମେଡ଼ି ଚରିତ୍ରରେ ଦେଖିବେ। ଆଉ ମୋତେ ବି ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, କାହିଁକିନା ଆଗରୁ ଯାହା ବି ଚରିତ୍ର କରିଛି, ଏଇଟା ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ। ଆଉ ଶିବାନୀ ଫିଲ୍ମସ୍ ଫାର୍ଷ୍ଟ ଭେଞ୍ଚର ଏଇଟା। ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଅଶୋକ ବେହେରା ଆଉ ଶିବାନୀ ବେହେରା।
ପ୍ରଥମତଃ ଧନ୍ୟବାଦ ଦେବୁ ପିନୁ ଭାଇଙ୍କୁ ଏବଂ ଜୋରକା ଝଟକାର ସମସ୍ତ ମେମ୍ବରମାନଙ୍କୁ ଏବଂ ପ୍ରଡ୍ୟୁସରଙ୍କୁ, ଆମକୁ ସୁଯୋଗ ଦେଇଛନ୍ତି ଏଇ ଗୀତ କରିବା ପାଇଁ, କୋରିଓଗ୍ରାଫି କରିବା ପାଇଁ।
ଏଥିରେ ଆମେ କ'ଣ ହେଇଛି, କମେଡ଼ି ପଞ୍ଚ ହେଇଛି, ଯେଉଁଟାକି ପ୍ରଜ୍ଞା ଭାଇ ଅଛନ୍ତି ଆଣ୍ଡ ତାଙ୍କ ସହିତ ହରି ଭାଇ ଅଛନ୍ତି, ବହୁତ ବଡ଼ ହାସ୍ୟ ଅଭିନେତା, ଆଣ୍ଡ ତାଙ୍କ ସହିତ ହିରୋ ଯିଏ ଦୀପକ। ତ ସମସ୍ତଙ୍କ ଗୋଟେ ମିଶିକି ଗୋଟେ ଆଇଟମ୍ ସଙ୍ଗ କରାହେଇଛି, ଯେଉଁଟାକି ସବୁ ଦର୍ଶକମାନଙ୍କୁ ପସନ୍ଦ ଆସିବ।